ମର୍ଣ୍ଣିଂ କହିଦିଅ ଏଟା। ହାଏ। ଥଣ୍ଡା ହେଇଗଲାଣି, ଟାଇମ୍ ହେଇଗଲାଣି 2ଟା ନା, 10:30ରୁ ଆରମ୍ଭ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 5ଟା ପ୍ଲସ୍। ଝିଅ ମାମା ତ ଉଠିକି ଗାଧେଇ ସାରିଲେଣି, ସେ ବର୍ତ୍ତମାନ ରେଡ଼ି ହେଉଛନ୍ତି। ମୁଁ ବି ଏବେ ଉଠିଲି, ଯିବା ଗାଧେଇବା, ଗାଧେଇକି ରେଡ଼ି ହେଇଯିବା। ଏପଟେ ଝିଅ ତାର ଶୋଇଛି, ଆଉ ଆମେ ଗାଧେଇ ଫାଧେଇ ରେଡ଼ି ହେଇସାରିଲା ପରେ ଝିଅକୁ ଉଠେଇବା, ତାକୁ ଫ୍ରେଶ୍ କରିବା। ଆଉ ଆଜି ଯିବା ଆମେ ତାରିଣୀ ଦର୍ଶନ କରିବା। କେଉଁଠି? ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିବା। ଆଉ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଗାଧେଇ ଫାଧେଇ ରେଡ଼ି ହେଇଯିବା। ବର୍ତ୍ତମାନ ଝିଅକୁ ଚାଲିଛି ଉଠେଇବାର ପୁରା ଚେଷ୍ଟା। ତା ମାମା ପୁରା ଲାଗି ପଡ଼ୁଛନ୍ତି, ସେ କିନ୍ତୁ ଉଠିବାକୁ ନାରାଜ। ଏଟା ମାମା।
Good morning.
Good morning. ତା ରିଆକ୍ସନ୍ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ବେଟା। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଛି ଆଉ ଗାଧେଇ ପାଧେଇକି ଆଜି ଟିକେ କିଛି ଏଇ ପରିକା ଗେଟଅପ୍। ମନ୍ଦିର ଯାଉଛି ପୁରା ସିମ୍ପଲ୍ ସିମ୍ପଲ୍, ସେଥିପାଇଁ ଆଉ ଟିକେ ବୁଢ଼ାଳିଆ ଦେଖାଯାଉଥିବେ। ଆଉ ଏତେ ମନ୍ଦିର ଯାଉଛି, ସେଥିପାଇଁ ଏତେ ସଜବାଜ ନାହିଁ। ଝିଅ ବି ଉଠି ପଡ଼ିଲା ବର୍ତ୍ତମାନ। ମର୍ଣ୍ଣିଂ କହିଦିଅ ଏଟା। ହାଏ। ଝିଅ ତା କୋଉ ଭଳିଆ ଅନଉଛି ଦେଖନ୍ତୁ ନା। ଆଉ ତାର ଏବେ ମିଡ୍ ନାଇଟ୍, 6ଟା ବାଜିଛି, ମାନେ ଆହୁରି ତାର 2-2.5 ଘଣ୍ଟା ରହିଲା। 6ଟା ବାଜିନି, ଆହୁରି 2.5 ଘଣ୍ଟାର ତାର ସମୟ ଅଛି। ତ ଫ୍ରେଣ୍ଡସ୍, ରେଡ଼ି ଆମେ, ଆଉ ଝିଅ ବି ପୁରା ଏବେ ଆକ୍ଟିଭ ହେଇଗଲାଣି। ଆଉ ବ୍ୟାଗ୍ ଧରିବା ଆଉ ବାହାରିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଗଲୁ। ତ କାଲି ପାଖରୁ ତ ବର୍ଷା ପାଗ ପୁରା କରିଛି। କାଲି ବର୍ଷା ନାଦୁଥିଲା, ମାନେ ରାତି ସାରା ବର୍ଷା ନାଦିଛି। ଏବେ ସକାଳୁ ସକାଳୁ ବି ବର୍ଷା ନାଦୁଥିଲା। ଆଉ ତଥାପି ଏବେ ପାଗ ଟିକେ ଭଲ କରିଛି କହିଲେ ବର୍ଷା ହେଉନାହିଁ, ପାଗ ତ ପୁରା ମେଘୁଆ କରି ରଖିଛି। ତେଣୁ ବାହାରିଛି ଆଉ ଦେଖିବା। ଆଉ ଆଜି ବସ୍ରେ ପଳେଇବୁ, ସ୍କୁଟି ନେବୁନୁ, ସ୍କୁଟି ରଖିଦେବୁ। ଆଉ ସ୍କୁଟି ରଖିଦେଇକି ବସ୍ରେ ଯିବୁ। ଆଉ ସ୍କୁଟିର କିଛି ଆବଶ୍ୟକତା ବି ନାହିଁ, ତେଣୁ ବସ୍ରେ ଯିବା। ଆଉ କାହିଁ ବର୍ଷା ବି ହେଉଛି ନା। ହଁ, ସ୍କୁଟିକୁ ପାର୍କିଂ କରିଦେଲି କଲେକ୍ଟର ଅଫିସ୍ ପାଖରେ। ଆଉ ବର୍ତ୍ତମାନ ବସ୍ରେ ଯିବା। ମା ଝିଅକୁ ଓହ୍ଲେଇ ଦେଇଥିଲି, ବସ୍ ପାଖରେ ଯାଉଛନ୍ତି। ଯିବା, ବସ୍ରେ ଉଠିବା। ଆଉ ଫ୍ରେଣ୍ଡସ୍, ବସ୍ରେ ବସି ପଡ଼ୁଛୁ। ତ ଫ୍ରେଣ୍ଡସ୍, ଘଟଗାଁ ଯିବାର ମୁଖ୍ୟ କାରଣ ହେଲା ଝିଅକୁ ନଣ୍ଡା କରିବା। ଆଉ ସେଇଠି ସେ କେଉଁଝର ସେଲୁନ୍ ଜମାରୁ ଦେଉନି। ଆଉ ତେଣୁ ଆମେ ପ୍ଲାନ୍ କଲୁ ଯେ ନାଇଁ, ଯିବା ସେଠି ମନ୍ଦିରରେ, ସେମାନେ ତ ପୁରା ଏକ୍ସପର୍ଟ ଥାଆନ୍ତି, ତାଙ୍କରି ପାଖରେ ଚୂଳ ପକେଇବା ଆଉ ମନ୍ଦିର ବି ଦର୍ଶନ ହେଇଯିବ। ଆଉ ଏକା ସେଥିରେ ଦୁଇଟା କାମ। ଆଉ ଟିକେଟ୍ କରିଦେଲୁ, ପର୍ ହେଡ଼୍ 70 ଟଙ୍କା ନେଉଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ। ଝିଅକୁ ନିଦରୁ ଉଠେଇଛୁ ନା, ତେଣୁ ତାର ସାଇଲେଣ୍ଟ ହେଇକି ପୁରା ଝରକା ବାହାର ପଟେ ଦେଖୁଛି। ଆଉ ବର୍ଷା ବି ତ ହେଉଛି ଟିକେ ଟିକେ, ଆଉ ସେ ବାହାରକୁ ଅନେଇକି ରହିଛି। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଘଟଗାଁ। ତ ଘଟଗାଁ ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଗଲା ବର୍ଷା। ଆଉ ଦେଖିବା କେତେ ଜୋର ବର୍ଷା ହେଉଛି। ଏଇ ତ ଆରମ୍ଭ ହେଉଛି, ବାଦଲ ପୁରା କଳା କରିଛି ଦେଖନ୍ତୁ। ମନ୍ଦିର ସେ ଆଗରେ। ଆଉ ପାଗ ଦେଖୁଛନ୍ତି ନା କୋଉ ଭଳିଆ କରିଛି, ମାନେ ଅଲଗା ପ୍ରକାର। ସକାଳୁ ସକାଳୁ ଆଳତି ଚାଲିଛି। ରଖିଦେଲୁ ତିନି ଜଣ ଯାକ। ଆଉ ବର୍ତ୍ତମାନ ଯିବା ଟିକେଟ୍ କରିବା। ଟିକେଟ୍ କରିକି ଝିଅର ଆଗେ ଚୁଟି ପକେଇବା, ତାପରେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ସେପଟେ ଦେଖିବା ଟିକେଟ୍ କେଉଁଠି ହୁଏ, କରିନେବା। ଆଉ ଭାଇ ଟିକେଟ୍ କରୁଛନ୍ତି। ଦେଇଛନ୍ତି। ଆଉ ଏଇ ଯେଉଁ ହଳଦୀ ଘିଅ, ଏଇଟା ଗୋଟେ ରେଜର ଦେଇଛନ୍ତି। ଏଥିରେ ୟାକୁ 100 ଟଙ୍କା କହିଲେ, ଏଇ 50 ଟଙ୍କା ଟିକେଟ୍ ଆଉ 50 ଟଙ୍କା ସବୁ ଜିନିଷ। ଝିଅ ଜମାରୁ ଜାଣିପାରୁନି ଆଉ ତାର ଚୁଟି ସବୁ ନଣ୍ଡା କରିଦିଆଯାଉଛି ବୋଲି ଏପର୍ଯ୍ୟନ୍ତ ଜମାରୁ ଜାଣିନି। ଏଇ ଜଷ୍ଟ ଯେତେବେଳେ ଚୁଟି ପଡ଼ିଲା, ସିଏ ଜାଣିଲା ଯେ ମୋର ସବୁ ସାରିଦେଲେ। ଆମର ଭଲ ଅଙ୍କଲ ପା ବେଟା।
ହଁ। ଭାଇ, ଝିଅର କି ରିଆକ୍ସନ୍! ଓହୋ, କେଉଁଝରରେ ଜମା ପାରିନଥାନ୍ତୁ, ଏଇଠି ଆଣିଲୁ ବୋଲି ପାରିଲୁ। ଆଉ ଟିକେ କାନ୍ଦିଲା, କିନ୍ତୁ ହେଇଗଲା, ଯାହା ହଉ। ଆଉ ୟା ପରେ ତ ନଣ୍ଡା କରିବାନି, ୟା ପରେ ଚୁଟି ବଡ଼ ରହିବ। ତେଣୁ କହିଲୁ ମେନ୍ ଆମର ଘଟଗାଁ ଆସିବାର ରିଜନ୍ ହେଲା ଯେ ଆମେ ଠାକୁର ଦର୍ଶନ କରିବୁ ଆଉ ଝିଅର ଚୁଟି ପକାଇବା। ଆଉ ସେଠି ସେଲୁନରେ ବହୁତ ହଇରାଣ କରେ। ଆମେ ଆସିଲା ବେଳକୁ ଜମା ଭିଡ଼ ନୁହଁ, ଆମେ ଫାଷ୍ଟ କରେଇ ନେଲୁ। ଆଉ ୟା ପରେ ତ ଲୋକ ଆସିଗଲେଣି, ଲାଇନ୍ ଲାଗିଲେଣି। ଆଉ ୟା ପରେ ଭିଡ଼ ଷ୍ଟାର୍ଟ ହେଇଯିବ। ଆଉ ବର୍ତ୍ତମାନ ସରିଲା। ଦୀପ ଦୁଇଟା ଦିଅନ୍ତୁ। ଭାଇଙ୍କ ପାଖରେ ଭୋଗ ଡଲା ନେଇଯିବା, ନେଇକି ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଫୋନ୍ ଏଲାଉ ନାହିଁ। ଆଉ ଏଠି ଭାଇଙ୍କ ପାଖରେ ବ୍ୟାଗ୍ ପତ୍ର ରଖିଦେଇକି ଏଠି ଯିବା। ଆଉ ଝିଅମାନେ ଭିତରେ ଅଛନ୍ତି, ମୁଁ ଭୋଗ ନେଇକି ଯିବି। ଫ୍ରେଣ୍ଡସ୍, ପୂଜା ସାରିଦେଲୁ ଆଉ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଆଉ ଆଜି ବହୁତ ଶୀଘ୍ର ଶୀଘ୍ର ସାରିଦେଲୁ। କେବେ ଫାର୍ଷ୍ଟ ଟାଇମ୍ ସକାଳୁ ସକାଳୁ ପୂଜା ସାରିଛି। ଆଉ କେବେ ବି 8ଟା ଭିତରେ ପୂଜା ସରେ ନା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
Friend, ସକାଳୁ ସକାଳୁ ପୂଜା ସାରି ଦେଇଛୁ। ଆଉ ବର୍ତ୍ତମାନ ପୁରା ସବୁଆଡ଼େ ଚାରିପଟେ ଆରାମରେ ବୁଲୁଛୁ। ପାଗ ବି ବଢ଼ିଆ ହେଇଛି, କିନ୍ତୁ ବର୍ଷା ହେଉଛି। ଗରମ ଲାଗୁନାହିଁ, ସେଇଟା ଭଲ ଲାଗୁଛି, କିନ୍ତୁ ବର୍ଷା ହେଉଛି, ସେଥିପାଇଁ ଟିକେ ଅସୁବିଧା। ଆଉ ସବୁ କାମ ସରିଯାଇଛି, ଝିଅକୁ ନଣ୍ଡା କରିଦେଇଛୁ, ପୂଜା କରିସାରି ଦେଇଛୁ। ଆଉ କିଛି ସମୟ ବୁଲାବୁଲି କରିବା, ତାପରେ କ'ଣ ଟିକେ ବ୍ରେକଫାଷ୍ଟ କରିବା। ମୁଁ ଭୋଗ ପାଇଁ ଟିକେଟ୍ କରିଦେଇଛି। ଆଉ ମୋର ଦୁଷ୍ଟ ହେଉଛି, ଆଉ ମୋତେ କାକୁ କର, ତାକୁ ମୁଁ କାଖିଛି। ବସି ପଡ଼ିଲୁ ବ୍ରେକଫାଷ୍ଟ କରିବା ପାଇଁ। ଚପ୍, ବରା, ସିଙ୍ଗଡ଼ା। ତାଙ୍କର ଅଛି ବରା ଆଉ ଚପ୍। ନା, ଖାଉଥାଉ, ଶିରା ଦିଅନ୍ତୁ। ମାମୁଁ ଘରକୁ ଯିବା ପ୍ଲାନ୍ କଲୁ, ତେଣୁ ମିଠା ଟିକେ ନେଇ ନେଉଛୁ। ତ ଫ୍ରେଣ୍ଡସ୍, ଆମେ ମାମୁଁ ଘରକୁ ପଳେଇ ଆସିଥିଲୁ। ଏଠି ମାମୁଁ ଘରେ କିଛି ସମୟ ରେଷ୍ଟ କଲୁ। ଆଉ ରେଷ୍ଟ କରିକି ବର୍ତ୍ତମାନ ଗୋଟେ ହେଇଗଲାଣି। ସେଠି ପ୍ରସାଦ ପାଇଁ ଟିକେଟ୍ କାଟିଥିଲୁ, ଆଉ 2ଟା ପରେ ବନ୍ଦ ହେଇଯିବ ନା, ତେଣୁ ଆମେ ବାହାରୁଛୁ, ଯାଇକି ପ୍ରସାଦ ଖାଇନେବା। ଆଉ ଚାଲନ୍ତୁ, ହେଲା ଅନ୍ନପ୍ରସାରଣ। ଆଉ ଏଇଠିକା ପାଇଁ ଟିକେଟ୍ କରିଦେଇଛୁ। ମା ଝିଅ ସେଇଠି ଆଗୁଆ ପଳେଇ ଆସିଛନ୍ତି। କେତେ ସୁନ୍ଦର ହାତୀ! ଆଉ ଟିକେଟ୍ ଦେବା, ଯିବା ଭିତରକୁ। ହାତ ଧୋଇଯିବ। ବନ୍ଦ କରିଦିଅ। ସେପଟେ ପଳେଇବୁ କି? ଏଇ ପଳେଇ ଆସ। ତାକୁ ଏଇଠି ମଝିରେ ବସେଇ ଦିଅ। ଆମେ ଏଇଠି ବସି ପଡ଼ିଛୁ। ଆଉ ଏଇଟା ହାଇ କରିଦିଅ, ହାଇ କରିଦିଅ। ନାଇଁ, ଆସିଗଲା ଖାଇବା। ଭାଇ ଦେଲେ ଡାଲି। ଆଉ ଖଟା ଦେଲେ, ଏଇ ଦେଲେ ତରକାରୀ। ଷ୍ଟାର୍ଟ କରିବା ଖାଇବା। ଡାଲି ଗୁଡ଼େଇ ଦେବା। ଥଣ୍ଡା ହେଇଗଲାଣି, ଟାଇମ୍ ହେଇଗଲାଣି 2ଟା ନା, 10:30ରୁ ଆରମ୍ଭ ହେଉଛି। 10ଟା ପାଖାପାଖିରେ ମାଁଙ୍କ ପାଖରେ ଲାଗିଯାଏ। ତାପରେ 10:30 ହେଲେ ଖାଇବା ଆରମ୍ଭ ହେଇଯାଏ। କ୍ଷୀରି ବି ଆଣିକି ଦେଲେ ଭାଇ। ଝିଅ ତାର ମସ୍ତ ଦୋଳି ଝୁଲୁଛି, ଚେୟାର ପୁରା ମୁଭମେଣ୍ଟ କରୁଛି ନା। ଏଇ ଦେଖନ୍ତୁ, ଇଆଡ଼େ ଥରେ ସିଆଡ଼େ ଥରେ, ବାସ୍ ତାକୁ ମଜା ଲାଗୁଛି। ଖାଇଦେଲୁ ଆଉ ପେଟ ଭରିଗଲା। ବର୍ତ୍ତମାନ ଯିବା ଆଉ କାମ ତ ସରିଯାଇଛି, ବର୍ତ୍ତମାନ ବସ୍ ଦେଖିବା ଆଉ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବସ୍ ଦେଖିବା କ'ଣ ଅଛି ବର୍ତ୍ତମାନ। ଏଇଟା କଲ୍ୟାଣୀ ମଣ୍ଡପ। ଏ ବାହାଘର ଫାହାଘର ହେଲେ ସବୁ ଏଇଠି ହୁଏ। ଆଉ ରୁମ୍ ଅଛି ଏଇଥିରେ, ଆପଣମାନେ ରହିକି ଏ ବାହାଘର ଫାହାଘର ହେଇପାରିବ। ଏଇଟା ଗୋଟେ ଅତିଥି ନିବାସ। ବାଘ ପାଖରେ ମାତି ଯାଇଛନ୍ତି। ଏଇଟା କ'ଣ କ'ଣ? ଏଇଟା ହେଲା ବସ୍, ଘଟଗାଁ ତାରିଣୀ ମନ୍ଦିରର ବସ୍। ଆଉ ଏ ବସ୍ ହେଉଛି ଏଇଠୁ ଷ୍ଟେସନ ଯାଇଯିବ, ଆମର ହରିଚନ୍ଦନପୁର ରେଲୱେ ଷ୍ଟେସନ। ଯେତେବେଳେ ବି ଷ୍ଟେସନରୁ ପହଞ୍ଚେ ଟ୍ରେନ୍, ଆଉ ଇଏ ବସ୍ ସେଇ ସମୟରେ ଯାଇକି ପହଞ୍ଚିଯାଏ। ଆପଣ ଯଦି ଟ୍ରେନରେ ଯିବା ପାଇଁ ଚାହିଁବେ, ତାହେଲେ ଏ ବସ୍ ଦ୍ୱାରା ଯାଇକି ଆପଣ ଟ୍ରେନ୍ ଧରିପାରିବେ। ପୁଣି ଆସିଲେ ଆସିବା ପାଇଁ ବି ଯଦି ଚାହିଁବେ, ସେ ଏ ବସ୍ ଯାଇଥିବ ଲୋକଙ୍କୁ ଛାଡ଼ିବାକୁ, ସିଏ ପୁଣି ଆସିବ, ଆପଣ ଟ୍ରେନ୍ରୁ ଯେଉଁ ଲୋକ ଓହ୍ଲେଇବେ ତାଙ୍କୁ ନେଇକି ଆସିବ। ତେଣୁ ଅସୁବିଧା ନାହିଁ। ଯେତେ ଦୂରରୁ ବି ଆସନ୍ତୁ ଆପଣ, ଟ୍ରେନ୍ରେ ଆସିଲେ ବି କିଛି ଅସୁବିଧା ନାହିଁ, ହଇରାଣ ହେବାର କିଛି ନାହିଁ। ହେଉଛି ଫ୍ରେଣ୍ଡସ୍ ଘଟଗାଁ ରଥ। ଆଉ ବର୍ତ୍ତମାନ ବସ୍ ପାଇଁ ୱେଟ୍ କରୁଛୁ, ବସ୍ ଆସିଲେ ଆଉ ଯିବୁ। ଆଉ ସବୁ କାମ ସରିଗଲା, ବସ୍ ଆସିଲେ ଯିବା। ଯେହେତୁ ବସ୍ରେ ଆସିଛୁ, ୱେଟ୍ କରିବା ପାଇଁ ପଡ଼ିବ ବସ୍ର ଟାଇମ୍ ଟେବୁଲ୍ ଅନୁସାରେ। ବସ୍ ପାଇଗଲୁ, କିନ୍ତୁ ସିଟ୍ ନାହିଁ, ତେଣୁ ସ୍ଲିପରରେ ଚଢ଼ି ଯାଇଛୁ ତିନି ମାସ। ଆଉ ସ୍ଲିପରରେ ବସିକି ଘଣ୍ଟାଟେ ପଳେଇବା। ଆଉ ସିଟ୍ ଗୋଟେ ହେଲେ ଭଲ ହେଇଥାନ୍ତା ଯିବା ପାଇଁ। ଆଉ ଠିକ୍ ଅଛି, ଦେଖିବା, ମ୍ୟାନେଜ୍ କରି ଯିବା। ଆଉ ପହଞ୍ଚିଗଲୁ, ଆଉ ମୁଁ ସ୍କୁଟି ବି ନେଇ ଆସିଲି, ଏବେ ଯିବା। ଓ, ଫାଇନାଲି ରୁମ୍କୁ ପହଞ୍ଚିଗଲୁ। ଆଉ ବର୍ଷା ହେଉଥିଲା, ତେଣୁ ବସ୍ରୁ ଓହ୍ଲାଇଲା ବେଳକୁ ମା ଝିଅକୁ ସାଇଡ଼୍ରେ ଛିଡ଼ା କରିଦେଇକି ମୁଁ ଗଲି ଆଉ କଲେକ୍ଟରେଟ୍ରେ ପାର୍କିଂ କରିଥିଲି ସ୍କୁଟି, ସ୍କୁଟି ନେଇକି ଆସିଲି। ଆଉ ରୁମ୍ ଆସି ପହଞ୍ଚିଗଲୁ। ଝିପି ଝିପି ବର୍ଷା ହେଉଥିଲା, ପହଞ୍ଚିଗଲୁ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ମୋର ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ମଜାଦାର ଭିଡ଼ିଓ ସହିତ। ବାଏ।